ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି। 24 ଘଣ୍ଟା ମଧ୍ୟରେ ସର୍ବାଧିକ ସଂକ୍ରମିତ ଖୋର୍ଦ୍ଧାରୁ ଚିହ୍ନଟ। ଆଜି ରାଜ୍ୟରେ 1977 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1241 ଓ ସ୍ଥାନୀୟ ଅଞ୍ଚଳରୁ 736 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି ହୋଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 332 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରୁ 2, ବାଲେଶ୍ୱରରୁ 56, ବରଗଡ଼ରୁ 22, ଭଦ୍ରକରୁ 118, ବଲାଙ୍ଗୀରରୁ 7, ବୌଦ୍ଧରୁ 5, କଟକରୁ 101, ଦେବଗଡ଼ରୁ 2, ଢେଙ୍କାନାଳରୁ 40, ଗଜପତିରୁ 93, ଗଞ୍ଜାମରୁ 280, ଜଗତସିଂହପୁରରୁ 34, ଯାଜପୁରରୁ 69, ଝାରସୁଗୁଡ଼ାରୁ 11, କଳାହାଣ୍ଡିରୁ 48, କନ୍ଧମାଳରୁ 60, କେନ୍ଦ୍ରାପଡ଼ାରୁ 6, କେନ୍ଦୁଝରରୁ 10, କୋରାପୁଟରୁ 90, ମାଲକାନଗିରିରୁ 52, ମୟୂରଭଞ୍ଜରୁ 120, ନବରଙ୍ଗପୁରରୁ 17, ନୟାଗଡ଼ରୁ 75, ନୂଆପଡ଼ାରୁ 20, ପୁରୀରୁ 83, ରାୟଗଡ଼ାରୁ 70, ସମ୍ବଲପୁରରୁ 59, ସୋନପୁରରୁ 7 ଏବଂ ସୁନ୍ଦରଗଡ଼ରୁ 88 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଆସିଛି ଏକ ନୂଆ ଯୋଜନା। ମୋଦି ସରକାର ଏକ ନୂଆ ଯୋଜନା ବାହାର କରିଛନ୍ତି। ସେ ଯୋଜନାଟି ହେଲା ସଞ୍ଚୟ ଯୋଜନା, ଯାହାକି କେବଳ ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ତରଫରୁ ଉପଲବ୍ଧ ଅଛି। ଏଥିରେ ଆପଣମାନେ ପ୍ରତ୍ୟେକ ବର୍ଷ ଅତି କମ୍ରେ 10,000 ଟଙ୍କା 10 ବର୍ଷ ପାଇଁ ସଞ୍ଚୟ କରିବେ। ତାପରେ ଆଉ 10 ବର୍ଷ କରିବେ ନାହିଁ। 20 ବର୍ଷ ଭିତରେ ଆପଣ ସଞ୍ଚୟ କରିଥିବା 1 ଲକ୍ଷ ଟଙ୍କାର ମୂଳ ସୁଧ ହୋଇ 2,10,000 ଟଙ୍କାର ଗ୍ୟାରେଣ୍ଟି ଫେରସ୍ତ ପାଇବେ। ଏହା ମୁଁ କହୁନାହିଁ, ଆପଣଙ୍କୁ ବଣ୍ଡ ପେପର ଉପରେ ଲେଖା ହୋଇ ମିଳିବ। ଏହି ଯୋଜନାଟି ଆପଣମାନେ ନିଜର ପୁଅ, ଝିଅ, ନାତି, ନାତୁଣୀ, ସ୍ତ୍ରୀ କିମ୍ବା ନିଜ ନାମରେ କରିପାରିବେ। ଏହି ଯୋଜନାରେ ଆପଣମାନେ ଅତି କମ୍ରେ ବର୍ଷକୁ 10,000ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ ଏବଂ ତା ସହିତ ଆପଣ 20 ବର୍ଷର ଜୀବନ ବୀମା ପାଇବେ। ଏବେ ଦେଶରେ କରୋନା ଯୋଗୁଁ ଆର୍ଥିକ ସଙ୍କଟ ଲାଗିଛି। ତେଣୁ ବ୍ୟାଙ୍କ ଏବଂ ମ୍ୟୁଚୁଆଲ ଫଣ୍ଡରେ ଦିନକୁ ଦିନ ସୁଧ କମିବାରେ ଲାଗିଛି। ତେଣୁ ମୋଦି ସରକାରଙ୍କ ଆହ୍ୱାନ, ଅଧିକରୁ ଅଧିକ ଲୋକ ଏହି ସରଳ ଯୋଜନାରେ ନିଜର କଷ୍ଟମାର୍ଜିତ ଧନକୁ ସଞ୍ଚିତ କରନ୍ତୁ ଆଉ ନିଜର ଭବିଷ୍ୟତ ସୁରକ୍ଷିତ କରନ୍ତୁ। ଏଠାରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଦେଖାଇବାକୁ ଚାହୁଁଛି, ଆପଣମାନେ ଦେଖନ୍ତୁ।
Be a part of these upcoming sectors. India invites you to invest in finance and insurance. 100% FDI is permitted for investment in insurance intermediaries. The insurance market in India is growing at a rate of more than 12% and is expected to grow to $250 billion by 2025. To generate long-term and assured revenues, the Indian insurance sector is one of the best investment option right now.
ଭିଡ଼ିଓଟିକୁ ଦେଖିଲା ପରେ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ତେଣୁ ଅଯଥା ସମୟ ନଷ୍ଟ ନ କରି ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ନିଶ୍ଚୟ କରନ୍ତୁ। ପରବର୍ତ୍ତୀଟି ହେଲା, ଆଇପିଏଲ୍ରେ ନାଡା, ୟୁଏଇ ମିଳିତ ଭାବେ ଡୋପ୍ ପରୀକ୍ଷଣ କରିବେ, ସ୍ପର୍ଶବିହୀନ ପଦ୍ଧତି ଉପରେ ଗୁରୁତ୍ୱ। ଜାତୀୟ ଡୋପିଂ ନିରୋଧୀ ସଂସ୍ଥା ନାଡା ଏବଂ ୟୁଏଇର ଜାତୀୟ ଡୋପିଂ ନିରୋଧୀ ସମିତି ମିଳିତ ଭାବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସମୟରେ ଖେଳାଳିମାନଙ୍କ ଡୋପ୍ ପରୀକ୍ଷଣ କରିବେ। ଆସନ୍ତା ମାସ 19ରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ୟୁଏଇର ଦୁବାଇ, ଆବୁଧାବି ଏବଂ ସାରଜାଠାରେ ଆଇପିଏଲ୍ ଖେଳାଯିବ। ଅଂଶଗ୍ରହଣକାରୀ କ୍ରିକେଟରଙ୍କ ମୂତ୍ର ନମୁନା ସଂଗ୍ରହ ବେଳେ ଦୁଇ ଦେଶର ଡୋପ୍ ନିୟନ୍ତ୍ରଣ ଅଧିକାରୀ ୟୁଏଇ ନାଡୋର ସାଧାରଣ ପରିଚାଳନା ପ୍ରଣାଳୀ ଅନୁଯାୟୀ କାର୍ଯ୍ୟ କରିବେ। ନାଡା ଏହାର ୟୁଏଇ ପ୍ରତିପକ୍ଷଙ୍କ ସହ ଯୋଗାଯୋଗ କରିସାରିଛି। ପ୍ରାରମ୍ଭିକ ଆଲୋଚନା ଅନୁଯାୟୀ କ୍ରିକେଟରଙ୍କ ଉଭୟ ପ୍ରତିଯୋଗିତା ବେଳେ ଏବଂ ପରେ ପରୀକ୍ଷା କରାଯିବ। କ୍ରିକେଟର ଏବଂ ଡିସିଓଙ୍କ ସୁରକ୍ଷା ଲାଗି ସ୍ଥାନୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସ୍ପର୍ଶବିହୀନ ପଦ୍ଧତି ଉପରେ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ 1000 ଟପିଲା ମୃତ୍ୟୁ ସଂଖ୍ୟା, ଚିହ୍ନଟ ହେଲେ 64,553 କରୋନା ଆକ୍ରାନ୍ତ। ଗତକାଲି କରୋନା ଭୂତାଣୁ ନିଜର ପୂର୍ବ ସବୁ ରେକର୍ଡ ଭାଙ୍ଗିଥିବା ବେଳେ ଆଜି ଏହି ସଂଖ୍ୟା ଟିକେ କମ୍ ରହିଛି। ଗତକାଲି 24 ଘଣ୍ଟାରେ 66,999 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 64,553 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହେଲେ ଆଜି ମୃତ୍ୟୁ ସଂଖ୍ୟା ଗତକାଲି ଅପେକ୍ଷା ଅଧିକ ରହିଛି। 24 ଘଣ୍ଟାରେ 1007 ଜଣ ଆକ୍ରାନ୍ତ ପ୍ରାଣ ହରାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଏହା ସହ ଅଗଷ୍ଟ 14 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24,61,190 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 17,51,555 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 48,040 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 64,553 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,61,595 ରହିଛି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବରରେ ଆରମ୍ଭ ହେବ କରୋନା ଟିକା କୋଭାକ୍ସିନର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଦେଶବାସୀଙ୍କ ପାଇଁ ଏକ ନିରାପଦ ତଥା ଦକ୍ଷ ଆଣ୍ଟି କରୋନା ଭାଇରସ ଟିକା ଆଣିବା ପାଇଁ ଭାରତ ଚେଷ୍ଟା ଆରମ୍ଭ କରିସାରିଥିବା ବେଳେ ଏବେ କରୋନା ଟିକାକୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷା ପାଇଁ ପ୍ରାର୍ଥୀ ନିଯୁକ୍ତି ପାଇଁ କେନ୍ଦ୍ର ବର୍ତ୍ତମାନ ପ୍ରସ୍ତୁତ ଅଛି। ଏମ୍ସର ସୂତ୍ରରୁ ଜଣାପଡ଼ିଛି ଯେ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଶୀଘ୍ର ଦାଖଲ ହେବ। ପରବର୍ତ୍ତୀଟି ହେଲା, ଟେଲିମେଡିସିନ ସେବା ପ୍ରହସନ, ପୂରଣ କରିପାରୁନି ରୋଗୀଙ୍କ ଆବଶ୍ୟକତା। ରୋଗୀ ହସ୍ପିଟାଲକୁ ନ ଆସି ଘରେ ପାଇବେ ଚିକିତ୍ସା ସୁବିଧା। ମୋବାଇଲ କଲରେ ମିଳିବ ଡାକ୍ତରଙ୍କ ପରାମର୍ଶ। ବିଶେଷ କରି କରୋନା ମହାମାରୀ ସମୟରେ ହସ୍ପିଟାଲ ସଂକ୍ରମଣ ରୋକିବା ଓ ଲକଡାଉନ ସଟଡାଉନ ସମୟରେ ରୋଗୀଙ୍କ ଯାତାୟାତ ସମସ୍ୟାକୁ ନେଇ ସରକାର ଆରମ୍ଭ କରିଥିଲେ ଟେଲିମେଡିସିନ ସେବା। ହେଲେ ଆସିଥିବା କଲ୍ ସଂଖ୍ୟା ଏହି ଯୋଜନାର ସଫଳତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ରାଜ୍ୟର ପ୍ରାୟ ସବୁ ମେଡିକାଲରେ ଏଭଳି ଚିତ୍ର ରହିଛି। ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ କଟକ ବଡ଼ ଡାକ୍ତରଖାନା, ଶିଶୁ ଭବନ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଓ ଏସ୍ସିବି ଉତ୍କୃଷ୍ଟ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ଆଶାନୁରୂପ କଲ୍ ଆସୁନଥିବା ତଥ୍ୟ କହୁଛି। ଏସ୍ସିବିରେ 4 ମାସରେ 3811ଟି ଫୋନ୍ କଲ୍ ଆସିଥିବା ବେଳେ ଏହି ସଂଖ୍ୟା ହେଉଛି ଦିନକୁ ଦିନ ହାରାହାରି ଭାବେ 30ରୁ ସାମାନ୍ୟ ଅଧିକ। ସେହିଭଳି ଶିଶୁ ଭବନରେ ପାଖାପାଖି 300 କଲ୍ ଆସିଥିବା ବେଳେ ଦିନକୁ ହାରାହାରି ସଂଖ୍ୟା ହେଉଛି 2ରୁ 3। ପରବର୍ତ୍ତୀଟି ହେଲା, ରୁଷୀୟ ଟିକା ପାଇଁ ଭାରତ ଆଗ୍ରହୀ ନୁହେଁ। ପୂର୍ବ ଘୋଷଣା ମୁତାବକ ରୁଷିଆ ସ୍ୱଦେଶ ବିକଶିତ ବିଶ୍ୱର ପ୍ରଥମ ଟିକାକୁ ଧାର୍ଯ୍ୟ ତାରିଖରେ ଲୋକାର୍ପିତ କରିପାରିଛି। ଏପରିକି ସରକାରୀ ପ୍ରତିଷ୍ଠାନ Gamaleya Institute of Epidemiology and Microbiology ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ବିକଶିତ ସ୍ପୁଟନିକ୍ ଭି ନାମକ ଏହି ଟିକାକୁ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ନିଜ ଝିଅଠାରେ ପ୍ରୟୋଗ କରିଥିବା ମଧ୍ୟ ଘୋଷଣା କରିଛନ୍ତି। ଦେଶ ଭିତରେ ଏହାକୁ ନେବା ପାଇଁ ହିତାଧିକାରୀଙ୍କର ପଞ୍ଜୀକରଣ ସହ ଏହାର ବ୍ୟବସାୟିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଆଗାମୀ ସପ୍ତାହକ ଭିତରେ ଏହା ବଜାରରେ ଉପଲବ୍ଧ ହୋଇପାରିବ ବୋଲି ଆକଳନ କରାଯାଇଛି। ତେବେ ଏତେ ସତ୍ତ୍ୱେ କୌଣସି ଏକ କୋଭିଡ ଟିକାକୁ ଚାତକ ପରି ଚାହିଁ ବସିଥିବା ବିଶ୍ୱର ତୃତୀୟ ସର୍ବାଧିକ କୋଭିଡ କ୍ଷତିଗ୍ରସ୍ତ ଭାରତ ସମେତ ଅନ୍ୟାନ୍ୟ ରାଷ୍ଟ୍ରମାନେ ମଧ୍ୟ ଏହି ସ୍ପୁଟନିକ୍ ଭି ଟିକା ପ୍ରତି ସେଭଳି ଆଗ୍ରହ ପ୍ରକାଶ କରିନାହାନ୍ତି। ବିଶେଷ କରି ଦିନକୁ 50,000ରୁ ଅଧିକ କରୋନା ଭୂତାଣୁ ସଂକ୍ରମଣକୁ ସାମ୍ନା କରୁଥିବା ଭାରତ ଉକ୍ତ ଟିକାର ଆମଦାନୀ ପାଇଁ ନ ହେବା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି। ପରବର୍ତ୍ତୀଟି ହେଲା, ଆଜି ସାତୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଓଡ଼ିଶା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତାରେ ରହିବା ସହ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ ଆସନ୍ତା 16 ତାରିଖ ଯାଏଁ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହ ଆସନ୍ତା 2 ଦିନ ରାଜ୍ୟରେ କେତେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଅଙ୍ଗନବାଡ଼ି ରେଜିଷ୍ଟରରେ ବୟସ ରେକର୍ଡ ବିଶ୍ୱାସଯୋଗ୍ୟ ନୁହେଁ। ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରି ଅଙ୍ଗନବାଡ଼ି କେନ୍ଦ୍ର ରେଜିଷ୍ଟରରେ ରେକର୍ଡ ହୋଇଥିବା ବୟସ ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିଛନ୍ତି। ପୀଡ଼ିତାଙ୍କ ବୟସକୁ ନେଇ ଦ୍ୱନ୍ଦ୍ୱ କ୍ଷେତ୍ରରେ ମାଟ୍ରିକ ସାର୍ଟିଫିକେଟକୁ ଅଗ୍ରାଧିକାର ଦିଆଯିବ ବୋଲି ହାଇକୋର୍ଟ କହିଛନ୍ତି। ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଦାୟର ଜାମିନ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ ଏପରି ରାୟ ଦେଇଛନ୍ତି। ପ୍ରକାଶିତ ରାୟରେ ଉଲ୍ଲେଖ କରାଯାଇଛି ଯେ ଅନେକ ସମୟରେ ବିଭିନ୍ନ ଜନ୍ମ ତାରିଖ ସମ୍ମୁଖକୁ ଆସୁଥିବା ବେଳେ ପୀଡ଼ିତାଙ୍କ ବୟସ ନେଇ ଦ୍ୱନ୍ଦ୍ୱ ଉପୁଜିଥାଏ। ଏହି ପ୍ରସଙ୍ଗକୁ ସୁପ୍ରିମକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରି ପୀଡ଼ିତାଙ୍କ ବୟସ ନିର୍ଦ୍ଧାରଣ ପ୍ରସଙ୍ଗରେ ଜର୍ଣ୍ଣେଲ ସିଂ ବନାମ ହରିୟାଣା ସରକାର ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଥିଲେ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଜି କରୋନାରେ ପୁଣି 10 ଜଣଙ୍କ ପ୍ରାଣହାନି, ମୃତ୍ୟୁ ସଂଖ୍ୟା 324 ଛୁଇଁଲା। ଆଜି ରାଜ୍ୟରେ 1977 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ 4 ଜଣ, ପୁରୀ ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର କରୋନାରେ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ସମସ୍ତ 10 ଜଣ ପୁରୁଷ ଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଫେସବୁକକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଫେସବୁକକୁ ଚିଠି ଲେଖିଛି। ଆଦିତ୍ୟଙ୍କ ଫେସବୁକ୍ ଚାଟ୍ ବିବରଣୀ, ଲଗ୍ଇନ୍ ବିବରଣୀ, ଆଇପି ଠିକଣା, ଉପଭୋକ୍ତା ପଞ୍ଜୀକରଣ ବିବରଣୀ ପାଇଁ ଫେସବୁକର ଲ ଏନଫୋର୍ସମେଣ୍ଟ ବିଭାଗକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ତାଙ୍କ ଫେସବୁକ୍ ଅନ୍ୟ କେହି ପରିଚାଳନା କରିଥିବା ନେଇ ସନ୍ଦେହ ପ୍ରକାଶ ପାଇବା ପରେ କ୍ରାଇମବ୍ରାଞ୍ଚ ଏହି ପଦକ୍ଷେପ ନେଇଛି। ଶେଷ ପୋଷ୍ଟକୁ ଅନ୍ୟ କେହି ଲେଖିଛି କିମ୍ବା ପୂର୍ବରୁ କିଏ ଏହାକୁ ହ୍ୟାଣ୍ଡେଲ କରୁଥିବା ବାବଦରେ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ସିଆରପିସି 91 ବଳରେ ଏହି ଚିଠି ଲେଖିଛି। କିନ୍ତୁ କ୍ରାଇମବ୍ରାଞ୍ଚର ଏସବୁ ପଦକ୍ଷେପ ସତ୍ତ୍ୱେ ପିପୁଲ୍ସ ଫର୍ ସେବାର ସଦସ୍ୟମାନେ ଓ ଜରାଶ୍ରମର ଅନ୍ତେବାସୀମାନେ ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ମୃତ୍ୟୁ ଯେବେ ଆସେ, ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ। ଫେସବୁକରେ ଆଦିତ୍ୟଙ୍କର ଏହି ଶେଷ ପୋଷ୍ଟ ପ୍ରଥମରୁ ବେଶ୍ ଚର୍ଚ୍ଚାରେ ରହିଥିଲା। ଏଥିରୁ ସେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଥିଲା। କିନ୍ତୁ ପରେ ମାମଲାର ମୋଡ଼ ଭିନ୍ନ ଭିନ୍ନ ଦିଗକୁ ମାଡ଼ିଯିବା ପରେ ଏହି ପୋଷ୍ଟ ଆଦିତ୍ୟଙ୍କର ନିଜ ଲେଖା ନୁହେଁ ବୋଲି ସନ୍ଦେହ ଘନେଇଥିଲା। ଏମିତି ପୋଷ୍ଟ କରି ତାଙ୍କ ହତ୍ୟାକାଣ୍ଡକୁ କେହି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛି ବୋଲି ସନ୍ଦେହ କରାଯାଇଥିଲା। ତେଣୁ କ୍ରାଇମବ୍ରାଞ୍ଚ ଏହା ଉପରେ ଗୁରୁତ୍ୱ ଦେଇଛି। ତେଣୁ ଶେଷ ପୋଷ୍ଟ ପ୍ରକୃତରେ ଆଦିତ୍ୟ ଲେଖିଥିଲେ ନା ଅନ୍ୟ କେହି ଲେଖିଥିଲେ, ତାହା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଫେସବୁକ୍ ଉତ୍ତରକୁ ଅପେକ୍ଷା କରିଛି। ପରବର୍ତ୍ତୀଟି ହେଲା, 8 ବର୍ଷ ବୟସରେ ଲେଖିଲେ 57 ପୃଷ୍ଠାର ରାମାୟଣ। ବୟସ 8 ବର୍ଷ, ଯେଉଁ ବୟସରେ ପିଲାମାନେ ଖେଳକୁଦ କରି ସମୟ କାଟିବା କଥା, ଏହି ସମୟରେ ଇଶିତା ଲେଖିଛନ୍ତି 57 ପୃଷ୍ଠାର ରାମାୟଣ। ଗଞ୍ଜାମ ଜିଲ୍ଲା ଡିଫେନ୍ସ କଲୋନୀର ଝିଅ ଇଶିତା ଆଚାରୀ। ସର୍ବକନିଷ୍ଠା ଭାବରେ ଇଶିତା ରାମାୟଣ ଲେଖି ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସମ୍ମାନ। କୁନି ବୟସରେ ଇଶିତାଙ୍କର ଏହି ବଡ଼ କାମ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ବାପା ମାଙ୍କ ସହ ଚେନ୍ନାଇରେ ରହି ଏନ୍ଏସ୍ଏନ୍ ମେମୋରିଆଲ ସ୍କୁଲର ଷ୍ଟାଣ୍ଡାର୍ଡ 3 ପାଠ ପଢ଼ନ୍ତି ଇଶିତା। ପାଠପଢ଼ା ସହ ଚିତ୍ର ଆଙ୍କିବା, କାହାଣୀ ଲେଖିବାରେ ତାଙ୍କର ଆଗ୍ରହ ରହିଛି। କରୋନା ଲକଡାଉନ ସମୟରେ ଟିଭିରେ ରାମାନନ୍ଦ ସାଗରଙ୍କ ରାମାୟଣ ଦେଖି ରାମାୟଣ ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଇଶିତା। ଏହି 57 ପୃଷ୍ଠାର ଇଂରାଜୀ ରାମାୟଣ ଲେଖିବା ପାଇଁ ତାଙ୍କୁ 22 ଦିନ ସମୟ ଲାଗିଥିଲା, ଯାହାକୁ ଲେଖିବା ପରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ମନୋନୀତ ହୋଇ ରାଜ୍ୟ ଓ ଦେଶ ପାଇଁ ଗର୍ବ ଆଣିପାରିଛନ୍ତି। ଏହି ସଫଳତା ପାଇବା ପରେ ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହେବା ପାଇଁ ଇଚ୍ଛା ରଖିଛନ୍ତି ଇଶିତା।
ଝିଅର ଏହି ସଫଳତା ପାଇଁ ଇଶିତାଙ୍କ ବାପା ସଞ୍ଜିତ ଆଚାରୀ ଓ ମା ଇସ୍ମିତା ଆଚାରୀ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ପରବର୍ତ୍ତୀଟି ହେଲା, ପୁରୀ ଖଜା ଶିଳ୍ପକୁ କରୋନା ଚଡ଼କ। 5 ମାସରେ 50 କୋଟି କ୍ଷତି। ଭକ୍ତ ନାହାନ୍ତି, ଭାଟିରେ ତାଲା, ଘରେ ବସିଛନ୍ତି ଶ୍ରମିକ। କରୋନା କଟକଣା, ଲକଡାଉନ, ସଟଡାଉନ ଯୋଗୁଁ ସର୍ବାଧିକ କ୍ଷତି ସହିଛି ପୁରୀ। ପର୍ଯ୍ୟଟକଙ୍କ ଉପରେ ନିର୍ଭର କରୁଥିବା ପୁରୀର ହୋଟେଲ ଶିଳ୍ପଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଶିଳ୍ପ ଉଜୁଡ଼ି ଯାଇଛି। ଶ୍ରୀମନ୍ଦିର ଖୋଲୁ ନଥିବାରୁ ଭକ୍ତ ବି ଆସୁନାହାନ୍ତି। ଭକ୍ତ ନ ଆସିବାରୁ ପୁରୀର ସମସ୍ତ ବ୍ୟବସାୟରେ ତାଲା ପଡ଼ିଛି। ମହାପ୍ରସାଦ ବିକ୍ରି ହୋଇପାରୁନାହିଁ। ଗତକାଲି ବସ୍ତା ବସ୍ତା ଶୁଖିଲା ମହାପ୍ରସାଦ ପେଜନଳା ନିକଟରେ ଫିଙ୍ଗା ଯାଇଥିଲା। କେବଳ ମହାପ୍ରସାଦ ନୁହେଁ, ପୁରୀ ଆସୁଥିବା ଲୋକ ଭିତରର ମହାପ୍ରସାଦ ଠାରୁ ଅଧିକ ବାହାରର ଖଜା କିଣୁଥିଲେ। ଏହି ଖଜାକୁ ନେଇ ଜ୍ଞାତି କୁଟୁମ୍ବକୁ ଭୋଗ ଆକାରରେ ବାଣ୍ଟୁଥିଲେ। ଫଳରେ ଭକ୍ତଙ୍କ ଆଗ୍ରହ ଓ ଚାହିଦାକୁ ଦୃଷ୍ଟିରେ ରଖି ପୁରୀରେ ଏକ ବୃହତ୍ ଖଜା ଶିଳ୍ପ ଗଢ଼ି ଉଠିଥିଲା। ଏହି ଶିଳ୍ପରୁ ହଜାର ହଜାର ଲୋକ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଚଳୁଥିଲେ। ମାତ୍ର ଗତ 5 ମାସ ହେବ ଏସବୁ ଠପ୍ ହୋଇଯାଇଛି। ଭକ୍ତ ବି ଖଜା ସୁଆଦ ଭୁଲିଗଲେଣି। ଭାଟିରେ ତାଲା ପଡ଼ିଛି, କର୍ମଚାରୀ ସବୁ ଘରମୁହାଁ ହୋଇଛନ୍ତି। ପୁରୀରେ ଖଜାର ଚାହିଦା ରହିଛି। ପୁରୀ ଖଜା ସ୍ୱାଦ ଓ ଦର ଦୃଷ୍ଟିରୁ ଠିକ୍ ଥିବାରୁ ଏହା ପ୍ରତି ଲୋକଙ୍କ ଆଗ୍ରହ ରହିଛି। ଭଲ ଘିଅ ଖଜା, ଘିଅ ଖଜା ତେଲ ଏଭଳି ଭିନ୍ନ ଭିନ୍ନ ରହିଛି। ପରବର୍ତ୍ତୀଟି ହେଲା, ଗଞ୍ଜାମରୁ ଆସିଲା ଭଲ ଖବର। କରୋନା ସଂକ୍ରମିତ 57 ମାଙ୍କ ଠାରୁ ଜନ୍ମ ନେଲେ ନିରୋଗ ଶିଶୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା। ରାଜ୍ୟରେ କରୋନା ସଂକ୍ରମଣ ସମୟରେ ଆସିଲା ଭଲ ଖବର। କରୋନା ସଂକ୍ରମିତ ମାଙ୍କ ଠାରୁ ଜନ୍ମ ନେଲେ ନିରୋଗ ଶିଶୁ।